ଆଦର୍ଶ ଶିଶୁ ବିଦ୍ୟାମନ୍ଦିର ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର 100% ସଫଳତା। 2025 ଏ ବର୍ଷ ପ୍ରକାଶିତ +2 ପରୀକ୍ଷାରେ ଛତ୍ରପୁର ସ୍ଥିତ ଆଦର୍ଶ ଶିଶୁ ବିଦ୍ୟାମନ୍ଦିର ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଛାତ୍ରଛାତ୍ରୀମାନେ ଅତି ଉଚ୍ଚ ମାନର ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କେ ପ୍ରମୋଦ କୁମାର ପାତ୍ର 515, ଅନୁଜ ପାତ୍ର 508, ଭୁବନେଶ୍ୱରୀ ନାୟକ 493। ଏଥିସହ 20 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀର ପାସ୍ କରିଥିବା ବେଳେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଏ ଅନୁଷ୍ଠାନ ବିଗତ 10 ବର୍ଷ ଧରି ଛତ୍ରପୁର ଏନ୍ଏସି ଓ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମ୍ୟ ଶିଶୁମାନଙ୍କୁ ଶିକ୍ଷା ଗ୍ରହଣ ବ୍ୟବସ୍ଥାରେ ସାହାଯ୍ୟ କରିଆସିଛି ଏବଂ ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ସାଙ୍ଗକୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ବର୍ତ୍ତମାନ କାର୍ଯ୍ୟରତ। ଆଜି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଶତପଥୀ ଓ ସମ୍ପାଦକ ଶ୍ରୀଯୁକ୍ତ ଆର୍ ରଘୁନାଥ ରେଡ୍ଡୀଙ୍କ ସମେତ ସମସ୍ତ ଅଧ୍ୟାପକ +2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ମିଷ୍ଟାନ୍ନ ଦେବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୃତି ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ସଫଳତା ଓ ଆଗାମୀ ଲକ୍ଷ୍ୟ ଉପରେ ମତ ପୋଷଣ କରିଥିଲେ।
ଆପଣଙ୍କ ପରିଚୟ?
ଅନୁଷ୍ଠାନର ମୁଖ୍ୟ ପରିଚାଳକ ଓ ସମ୍ପାଦକ ଭାବେ ମୁଁ ଆର୍ ରଘୁନାଥ ରେଡ୍ଡି ଏଠାରେ ଅନୁଷ୍ଠାନ ଆରମ୍ଭ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଉପଲକ୍ଷେ ଆଜି ଆମ ଅନୁଷ୍ଠାନର ସମସ୍ତ ସଫଳତା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ଏହି କାର୍ଯ୍ୟଟି ଅନୁଷ୍ଠିତ ହୋଇଛି। ଏଠାରେ ଆମର ପ୍ରମୋଦ କୁମାର ପାତ୍ର ଭାଇ, ଯିଏକି କ୍ଲାସ୍ 10ରେ 74% ମାର୍କ ରଖି ପାସ୍ କରିଥିଲେ, କିନ୍ତୁ ଯୁକ୍ତ ଦୁଇ ବିଜ୍ଞାନରେ ସେ 86% ମାର୍କ ରଖି ପାସ୍ କରିଥିବା ଯୋଗୁଁ ଏହା ବହୁତ ବଡ଼ କୃତକାର୍ଯ୍ୟ ଭାବେ ମୁଁ ଭାବୁଛି ଓ ତାଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଉଛି। ପୁଣି ଆମର ଆସିବା ଦ୍ୱିତୀୟତଃ ଆମର ଅନୁଜ କୁମାର ପାତ୍ର ଭାଇ, ଯିଏକି କ୍ଲାସ୍ 10ରେ 78% ମାର୍କ ରଖି ପାସ୍ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନରେ 70, ସରି, 85% ମାର୍କ ରଖି ପାସ୍ କରିଥିବା ଯୋଗୁଁ ଏହା ବହୁତ ବଡ଼ ସଫଳତାର ମୁଁ ଭାବୁଛି। ତ ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଯୁକ୍ତ ଦୁଇ ବିଜ୍ଞାନରେ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ?
ଯୁକ୍ତ ଦୁଇ ବିଜ୍ଞାନରେ 33 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 20 ଜଣ ପିଲା ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଏବଂ ସେଥିରୁ 80 ପ୍ଲସ୍ରେ ଆମର ତିନି ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଓ 75 ପ୍ଲସ୍ରେ ଛଅ ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ବଳକା ଭାଇ ଓ ଭଉଣୀ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆଉ ଯେତିକି ବଳକା ଭାଇ ଓ ଭଉଣୀମାନେ ରହିଲେ, ସେକେଣ୍ଡ ଡିଭିଜନ ଓ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି।
ଆପଣଙ୍କର ଶିକ୍ଷାନୁଷ୍ଠାନ ତରଫରୁ ଏଇ ଯୋଉ କୃତି ଛାତ୍ରଛାତ୍ରୀମାନଙ୍କୁ କ'ଣ ସାଧୁବାଦ ଜଣାଇବେ?
ଆମ ଶିକ୍ଷାନୁଷ୍ଠାନ ତରଫରୁ ଯେତିକି ଛାତ୍ରଛାତ୍ରୀ ଏଇଠି ଆମର ପଢ଼ୁଥିଲେ, ସମସ୍ତେ ଆଗାମୀ ତାଙ୍କ ଭବିଷ୍ୟତରେ ଯେଉଁ +2 ସାଇନ୍ସ ପଢ଼ିବାଟା ଏତେ ମାନେ ଯେଉଁ ରିଜଲ୍ଟ ଏବେ ପାଇଛନ୍ତି ସେ, ତ ରିଜଲ୍ଟ ପାଇବାଟା ହେଉଛି ବଡ଼ କଥା ନାହିଁ। ତ ରିଜଲ୍ଟ ପାଇବା ପାଇଁ ସେ ଯେତିକି ଯେଉଁ ପରିଶ୍ରମ କରିଥିଲେ, ଇଏ ସବୁଦିନ ପାଇଁ ତାଙ୍କର ମନରୁ ହେଇଯିବ। ରିଜଲ୍ଟ ଆଜି ପାଇଲେ କାଲିକି ସମସ୍ତେ ଭୁଲି ଯାଇପାରନ୍ତି, ବଟ୍ ରିଜଲ୍ଟ ପାଇବା ପାଇଁ ସେ ଯେତିକି ସବୁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ତାଙ୍କର ଭବିଷ୍ୟତରେ ବହୁତ ଅନୁଭୂତି ଦେଇଛି ଆଉ ଭବିଷ୍ୟତରେ ବହୁତ ଉନ୍ନତ କାର୍ଯ୍ୟରେ ଆଗକୁ ଯାଆନ୍ତୁ ବୋଲି ସେମାନଙ୍କୁ ମୁଁ ଆଶୀର୍ବାଦ ଜଣାଉଛି।
ମୋ ନାଁ ହେଉଛି କେ ପ୍ରମୋଦ ପାତ୍ର ଆଉ ମୁଁ ମେନ୍ ରୋଡ଼ ଛତ୍ରପୁରରେ ରହେ। ଆଉ ମୁଁ ଏବେ CHG government science college ତରଫରୁ CHG exam ଦେଇଥିଲି। ସେଥିରେ ମୋର 85% ରହିଛି। ଏହା କେବଳ SBM ଇନଷ୍ଟିଟ୍ୟୁଟ୍ର ସମସ୍ତ ଟିଚରଙ୍କ ପରିଶ୍ରମର ଫଳ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ସବୁ ଟିଚର୍ସମାନଙ୍କୁ।
ଆପଣଙ୍କ ପରିଚୟ?
ମୋ ନାଁ ଅନୁଜ ପାତ୍ର। ମୁଁ ଛତ୍ରପୁରର ବାସିନ୍ଦା ଅଟେ ଜଣେ ଏବଂ ମୁଁ 600 ମୋର +2ରେ 600 ମାର୍କରୁ ମୁଁ 508 ମାର୍କ ରଖି 85% ଆଣିଛି। ଏବଂ ହଁ, ଆଉ ମୋର ଏ ସଫଳତାର କାରଣ ହେଉଛି ମୋର ସମସ୍ତ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ, SBMର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଫଳାଫଳ ଏବଂ ମୋର ଟିକେ ଟିକେ ମାତ୍ର ପରିଶ୍ରମ ଏବଂ ସମସ୍ତ ପ୍ରକାର ମୋର ଟିଚରମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏତିକି କହି ମୁଁ +2 ପରେ ମୁଁ ମୋର ଭାରତୀୟ ସେନାବାହିନୀ ବା ମର୍ଚେଣ୍ଟ ନେଭି ଯାହାକୁ କୁହାଯାଏ, ସେହା ପାଇଁ ମୁଁ ପ୍ରସ୍ତୁତି ଚଲାଇଛି ଏବଂ ସେଥିରେ ମୁଁ ସଫଳତା ହେବା ପାଇଁ ପ୍ରାର୍ଥନା କରୁଛି।
85% ମାର୍କ ଆଣିଛନ୍ତି, ତ ଆପଣ କେତେ ଖୁସି?
ଏହା ପାଇଁ ତ ଅତ୍ୟନ୍ତ ଖୁସି ଅଛି ମୁଁ ଏବଂ ମୋର ଆଗାମୀ ପଢ଼ାପଢ଼ି ପାଇଁ ମୁଁ ଚେଷ୍ଟା କରୁଛି। ଯାହା ଯାହା ଅଧିକ ହେଇପାରିବ, ମୋ ତରଫରୁ ଯେତିକି ହେଇପାରେ ମୁଁ ସେତିକି ପ୍ରୟାସ କରିଥିଲି ଏବଂ ମୁଁ ତା ଫଳାଫଳ ପାଇଛି।
ଆଗାମୀ ଦିନରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ମର୍ଚେଣ୍ଟ ନେଭିରେ ଜଏନ୍ କରିବାକୁ ଚାହୁଁଛି ଏବଂ ଭାରତକୁ ମୁଁ ସେବା କରିବାକୁ ଚାହୁଁଛି।
ଗଞ୍ଜାମ ଜିଲ୍ଲାରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।